ଅଧିକାରୀ ସୂଚନା ଦେଇଛନ୍ତି।
12:30 గంట తర్వాత ఒక బస్ వేలేరుపాడు నుంచి జంగారెడ్డిగూడెం వెళ్ళేటప్పుడు అశ్వరావుపేట క్రాస్ చేసిన తర్వాత ఈ జల్లూరు వాగు దగ్గర వచ్చేటప్పుడు ఒక
ଅପରପକ୍ଷେ ଦୁର୍ଘଟଣାର ଖବର ଜାଣିବା ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ ତୁରନ୍ତ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶାଖାପାଟଣାରୁ ଯଶୋବନ୍ତ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।